ବୁଗୁଡ଼ା ଏନ୍ଏସିରେ ଆଗାମୀ ଦିନରେ ନିର୍ବାଚନ ହେବାକୁ ଥିବା ବେଳେ ବିଜେପି ପ୍ରଚାର ଗାଡ଼ି ୱାର୍ଡ ନମ୍ବର 10ରେ ପ୍ରଚାର ପାଇଁ ଯାଇଥିଲା। କିନ୍ତୁ ବିଜେପି ପ୍ରଚାର ଗାଡ଼ିକୁ ଛାଡ଼ିଲେନି ବୁଗୁଡ଼ା ଏନ୍ଏସି 10 ନମ୍ବର ୱାର୍ଡର ଗୋଲାସାହି ବାସିନ୍ଦା। ଦୀର୍ଘ ସମୟ ଧରି ରାଜରାସ୍ତାରେ ଅଟକି ରହିଥିଲା ବିଜେପି ପ୍ରଚାର ଗାଡ଼ି। ଉତ୍ତ୍ୟକ୍ତ ହୋଇଥିଲେ ଗୋଳାସାହି ଲୋକେ। ଶେଷରେ ବୁଗୁଡ଼ା ପୋଲିସ ପହଞ୍ଚି ବୁଝାସୁଝା କରିଥିଲା ସାହି ବାସିନ୍ଦାଙ୍କୁ। ବହୁ ସମୟର କସରତ ପରେ ସାହି ଭିତରେ ବିଜେପି ପ୍ରଚାର ଗାଡ଼ି ଯାଇ ପ୍ରଚାର ଆରମ୍ଭ କରିଥିଲା, ଯାହାକୁ ନେଇ ବୁଗୁଡ଼ା ନଗର ବିଜେପି ମଧ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ପ୍ରଚାର କରିବା ସବୁ ଦଳର ମୌଳିକ ଅଧିକାର, କିନ୍ତୁ କେଉଁ କାରଣ ପାଇଁ ଆଜି ଏ ଘଟଣା ଘଟିଲା ନା ଏହାକୁ କାହା ପ୍ରରୋଚନାରେ କରାଗଲା, ତାହାକୁ ନେଇ ବୁଗୁଡ଼ା ନଗରବାସୀ ବୁଝି ନପାରିଲେ ନାହିଁ। କିନ୍ତୁ ପୋଲିସ ସତ କ'ଣ କହିବ?
ସାର୍, କୁହନ୍ତୁ, କ'ଣ ଘଟଣା ଘଟିଛି ଆଜି? ବିଜେପିର ପ୍ରଚାର ଗାଡ଼ି ଗୋଲାସାହିରେ ପଶିଥିଲା, କାହିଁକି ଏକ ଘଣ୍ଟା ଧରିକି ପ୍ରବେଶ କରିପାରିନଥିଲା, ରାଜରାସ୍ତାରେ ଅଟକି ରହିଥିଲା, କ'ଣ କାରଣ ଏହା ରହିଥିଲା ଆଜି?
ଦେଖନ୍ତୁ, ବର୍ତ୍ତମାନ ବିଜେଡ଼ିର ଯେଉଁ ଔଦ୍ଧତ୍ୟ ଗୁଣ୍ଡାରାଜ, ବର୍ତ୍ତମାନ ଗଣତନ୍ତ୍ରର ଦିବାଲୋକରେ ହତ୍ୟା କରାଯାଉଛି। ଏଠି ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ବିପର୍ଯ୍ୟୟ ଘଟିଛି। ଏଠି ଅର୍ଥ ପ୍ରଲୋଭନ, ବାହୁବଳ, ଅର୍ଥବଳ, ପ୍ରଶାସନ କଳବଳକୁ ଲଗେଇ ଯେଉଁ ଭୋଟ ହାତେଇବା ପାଇଁ ଆଜି ବିଜେଡ଼ି ଯେଉଁ ପ୍ରଶାସକ ଦଳ ଯେଉଁ ପ୍ରକାର ପ୍ରୟାସ କରୁଛି, ଭାରତୀୟ ଜନତା ପାର୍ଟି ତାକୁ ତୀବ୍ର ନିନ୍ଦା କରୁଛି। ଗଣତନ୍ତ୍ର ରାଷ୍ଟ୍ରରେ ଭାରତବର୍ଷରେ ସମସ୍ତ ରାଜନୈତିକ ଦଳର ପ୍ରଚାର ପ୍ରସାର, ଭୋଟ ଭିକ୍ଷା ସମସ୍ତଙ୍କର ଅଧିକାର ରହିଛି। କିନ୍ତୁ ଏଠି ତାର ବିପରୀତ ଦେଖାଯାଉଛି। ଏଠି ଶାସକ ଦଳର ବିଜେଡ଼ି ଦଳର କିଛି କାର୍ଯ୍ୟକର୍ତ୍ତା ଗୁଣ୍ଡାମାନେ ଯେଉଁଟାକି ଆଜି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାକୁ ଅଟକେଇଥିଲେ, କିନ୍ତୁ ତାହା ଭାରତୀୟ ଜନତା ପାର୍ଟି ତାକୁ ଭୂକ୍ଷେପ ନ କରି ଆଜି ଆମର ପ୍ରଚାର ପ୍ରସାର ସୁରୁଖୁରୁ ଭାବରେ ହୋଇଛି। କିନ୍ତୁ କିଛି ସମୟ ପାଇଁ ଆମର ପ୍ରଚାର ପ୍ରସାର ବନ୍ଦ ଥିଲା। ତଥାପି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କର ମନୋବଳ ଯୋଗୁଁ, ସେମାନଙ୍କର ଦୃଢ଼ୋକ୍ତି ଯୋଗୁଁ ଆଜି ଆମେ ଯେଉଁ ନରେନ୍ଦ୍ର ମୋଦିଙ୍କର ବିକାଶ କଥାକୁ ଘରେ ଘରେ ପହଞ୍ଚାଇବା ପାଇଁ ଆମେ ନିଷ୍ପତ୍ତି ନେଇଛୁ ଏବଂ ବୁଗୁଡ଼ା ଏନ୍ଏସିବାସୀ ମଧ୍ୟ ମନସ୍ଥ କରିସାରିଲେଣି ଯେ ଏଇଭଳି ଗୋଟେ ଦୁର୍ନୀତିଗ୍ରସ୍ତ ଭ୍ରଷ୍ଟାଚାର ସରକାରକୁ ଏଠି ହଟେଇବା ପାଇଁ ଏବଂ ଭାରତୀୟ ଜନତା ପାର୍ଟିର ଏଇଠି ଯେଉଁମାନେ କାଉନସିଲର ଅଛନ୍ତି, ଚେୟାରମ୍ୟାନ୍ ଯିଏ ପ୍ରାର୍ଥୀ ଅଛନ୍ତି, ତାକୁ ବିଜୟ କରିବା ପାଇଁ ଏଠି ସାଧାରଣ ଜନତା ବୁଗୁଡ଼ା ଏନ୍ଏସିର ମନସ୍ଥ କରିସାରିଲେଣି। ଦେଖିବେ, ଆଗାମୀ ଦିନରେ ତା ଭୋଟରେ ପରିଣତ ହେବ। ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ସମସ୍ତ କାଉନସିଲର, ଚେୟାରମ୍ୟାନ୍ ଏଠି ବିଜୟ ଲାଭ।
ସାର୍, ଗୋଟିଏ କଥା କହିବା, ଦେଖନ୍ତୁ, ବିଜେଡ଼ି, ବିଜେପି ଏବଂ କଂଗ୍ରେସ ତିନି ଗୋଟି ପ୍ରାର୍ଥୀର ଗାଡ଼ି ପ୍ରଚାର ରହୁଛି। ତ ଆପଣ ବିଜେପି ଗାଡ଼ିକୁ କାହିଁକି ଆକ୍ଷେପ ହୋଇଥିଲା, ଆଉ କଂଗ୍ରେସ ଗାଡ଼ିକୁ କାହିଁକି ଆକ୍ଷେପ ହୋଇନଥିଲା, ଅନ୍ୟ ଗାଡ଼ିକୁ କାହିଁକି ଆକ୍ଷେପ ହୋଇନଥିଲା? ଆମେ ଏହା କ'ଣ ସନ୍ଦେହ କରୁଛନ୍ତି ଆପଣ?
ଦେଖନ୍ତୁ, ବର୍ତ୍ତମାନ ଯେ ଭାବରେ ଦୁର୍ନୀତି ଚାଲିଛି, ଗୁଣ୍ଡାରାଜ ଚାଲିଛି, ତାକୁ ଗୋଟିଏ ମାତ୍ର ଏଠି ଦଳ ଯିଏକି ଲୋକଙ୍କ ସହିତ ରହିଛି, ସିଏ ହେଉଛି ଭାରତୀୟ ଜନତା ପାର୍ଟି। ଭାରତୀୟ ଜନତା ପାର୍ଟି ପ୍ରତି କ୍ଷେତ୍ରରେ ତାଙ୍କୁ ପ୍ରତିରୋଧ କରୁଛି। ଯେଉଁଭଳି ସେମାନେ ଦୁର୍ନୀତି କରୁଛନ୍ତି, ଲୁଣ୍ଠନ କରୁଛନ୍ତି, ଭ୍ରଷ୍ଟାଚାର କରୁଛନ୍ତି, ତାକୁ କେବଳ ମାତ୍ର ରୋକୁଛି ସିଏ ହେଉଛି ଭାରତୀୟ ଜନତା ପାର୍ଟି। ଏବଂ ଯେଉଁଟା ବିକାଶର କଥା କହୁଛନ୍ତି, ନରେନ୍ଦ୍ର ମୋଦିଙ୍କର ଯେଉଁ ବିକାଶର ଧାରା ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ସେ ଡରୁଛନ୍ତି ଏଥିପାଇଁ ଯେ ଦୀର୍ଘ 22 ବର୍ଷ ଶାସନ କଲା ପରେ ମଧ୍ୟ ହାରିଯିବାର ଭୟ ତାଙ୍କୁ ଘାରିଛି ଏବଂ
ବୁଗୁଡ଼ାରୁ ସୂର୍ଯ୍ୟନାରାୟଣ ଜେନାଙ୍କ ରିପୋର୍ଟ, ସମୟ ଲାଇଭ୍।